ସୂର୍ଯ୍ୟପରାଗ ଏବଂ ସୂର୍ଯ୍ୟପରାଗରେ ଶ୍ରୀମନ୍ଦିରରେ ଆମେ ଯଦି କହିବା ଭୋରରୁ ଯେଉଁଭଳି ଭାବରେ ନୀତିକାନ୍ତି ହେବା କଥା ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇସାରିଛି ଏବଂ ମୁଖ୍ୟତଃ ଆମେ ଯଦି କହିବା 4ଟା 38 ମିନିଟ୍ରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ଦେଖୁଛନ୍ତି ଆପଣ ସିଧାସଳଖ ଭକ୍ତମାନଙ୍କୁ ତାପରେ ଦର୍ଶନ ବ୍ୟବସ୍ଥା କରାଯାଇଛି, ଯାହାକି ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ଚାଲିବ। ଏବଂ ଶ୍ରୀମନ୍ଦିରରେ ମୁଖ୍ୟତଃ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ 4ଟା 56 ମିନିଟ୍ ଆଜି ଅପରାହ୍ନର, ତାପରେ ସମସ୍ତ ନୀତିକାନ୍ତି ବା ଆମେ ଯଦି କହିବା ପରାଗ ସ୍ପର୍ଶ ପରେ ସମସ୍ତ ନୀତିକାନ୍ତି ମୁଖ୍ୟତଃ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁକରି ଏଇ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ସବୁଠି ବନ୍ଦ ରହିଥିବା ବେଳେ କିନ୍ତୁ ଶ୍ରୀମନ୍ଦିରରେ ଅନନ୍ୟ ପରମ୍ପରା ଏଠି ନୀତିକାନ୍ତି ପରାଗ ସ୍ପର୍ଶରେ ଅନୁଷ୍ଠିତ ହୋଇଥାଏ। ଆମ ସାଙ୍ଗରେ ଅଛନ୍ତି ଗବେଷକ, ଆମେ ସିଧାସଳଖ ଆଲୋଚନା କରିବା ସୌମ୍ୟା ପଣ୍ଡାଙ୍କ ସହ। ମୁଖ୍ୟତଃ କ'ଣ ରହିବ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ସମସ୍ତ ସ୍ୱତନ୍ତ୍ର ନୀତିକାନ୍ତି ଏବଂ କିଭଳି ଭାବରେ ରାତିରୁ ଯେଉଁ ଦ୍ୱାର ଫିଟା ହେଇଛି 12ଟା 10ରେ ସେଭଳି ଭାବେ କ'ଣ ନୀତିକାନ୍ତି ମୁଖ୍ୟତଃ କରାଯାଇଥିଲା?
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ଯାହାଙ୍କର ଗତି ଆଗତିକୁ କେହି ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସେଇଭଳି ଦେଖନ୍ତୁ ସବୁଆଡ଼େ ସାରା ଚତୁର୍ଧାମରେ ମଧ୍ୟ ଯେତେବେଳେ ଚାରି ଧାମରେ ମହାପ୍ରଭୁଙ୍କର ତିନି ଧାମରେ ଗ୍ରହଣ ସମୟରେ ସ୍ପର୍ଶ କାଳରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ଥାଏ, ସେତେବେଳେ କିନ୍ତୁ ମହାପ୍ରଭୁଙ୍କର ଗ୍ରହଣ ନୀତି ଅନୁଷ୍ଠିତ ହୋଇଥାଏ। ଗୋଟିଏ ସରଳ ରେଖାରେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟେ ସରଳ ରେଖାରେ ଥାନ୍ତି, ମହାପ୍ରଭୁଙ୍କର ସେହି ସମୟରେ ଗ୍ରହଣ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମହାସ୍ନାନ କରାଯାଇଥାଏ। ଆଉ ଏହି ସମୟରେ ମଧ୍ୟ ଆପଣମାନେ ମଧ୍ୟ ଗ୍ରହଣ ସ୍ପର୍ଶ ହେବା ମାତ୍ରକେ ମଧ୍ୟ ମହାସ୍ନାନ କରନ୍ତୁ, ଆଉ ସ୍ନାନ କରିସାରି ମହାପ୍ରଭୁଙ୍କ ନାମରେ ଜପତପ କରନ୍ତୁ। ଆଉ କିନ୍ତୁ ଏଠାରେ ମହାପ୍ରଭୁଙ୍କର ସେଇ ପୂଜା ପଣ୍ଡା ସେବକ ମହାସ୍ନାନ କରିବେ, ନିଜେ ମଧ୍ୟ ସ୍ନାନ କରିବେ, ଆଉ ମହାପ୍ରଭୁଙ୍କୁ ସ୍ନାନ କରାଇ ଦେଇ ମହାପ୍ରଭୁଙ୍କ ପାଖରେ ଖଇକୋରା ଭୋଗ ଲାଗିବ। ଖଇକୋରା ଭୋଗ ତା ସହିତ ଶୀତଳ ଭୋଗ ହୋଇ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେବ ଗ୍ରହଣ ନୀତି। ଏଇ ଗ୍ରହଣ ନୀତିକୁ ସମ୍ପୂର୍ଣ୍ଣ ଭାବରେ କେହି ଦର୍ଶନ କରନ୍ତି ନାହିଁ। ଗ୍ରହଣ ନୀତି ସମୟରେ ମଧ୍ୟ ବନ୍ଦ ରହିଥାଏ, କେବଳ ଗ୍ରହଣ ନୀତି ସମୟରେ ହିଁ ବନ୍ଦ ଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଯେତେ 12 ଘଣ୍ଟା ପୂର୍ବରୁ କ'ଣ କହିଥାଏ ନା ଯେ କି ହାଣ୍ଡି ଛାଡ଼ ବା କୁହାଯାଇଛି ସ୍ପର୍ଶର ଯେ କି ଆଭାସଟା, ସେଇ ଆଭାସ ସମୟରେ ସବୁଆଡ଼େ ବନ୍ଦ ଥିଲା ଭିତରେ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ଅଛି, ଜୟ ବିଜୟ ଦ୍ୱାର ଉନ୍ମୁକ୍ତ ଅଛି। ଭିତର କାଠ ପର୍ଯ୍ୟନ୍ତ ସମସ୍ତେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି।
ତେବେ ମୁଖ୍ୟତଃ କହିବା ଯଦି ସମଗ୍ର ସ୍ଥାନରେ ଆମେ ଯଦି ଦେଖିବା ଗ୍ରହଣ ବା ପରାଗ ସ୍ପର୍ଶ ପରେ ନୀତିକାନ୍ତି ବନ୍ଦ ରହିଥାଏ, କିନ୍ତୁ ଶ୍ରୀମନ୍ଦିରରେ ଅନନ୍ୟ ପରମ୍ପରା, ଅନନ୍ୟ ନୀତିକାନ୍ତି, ଯେଉଁଠି ପରାଗ ସ୍ପର୍ଶ ହେଉ ବା ଗ୍ରହଣ ସ୍ପର୍ଶ ହେଉ ସେଠି ନୀତିକାନ୍ତି ଆରମ୍ଭ ହୋଇଥାଏ। କ'ଣ ତାର ମାହାତ୍ମ୍ୟ ରହିଛି?
ନିଶ୍ଚିତ ଭାବରେ, କାହିଁକି ନା ସବୁ ଦେବତାଙ୍କର ଆପଣ ଦେଖିଥିବେ କେଉଁ ମୂଳ ଦେବତା ବାହାରକୁ ବାହାରନ୍ତି ନାହିଁ, କିନ୍ତୁ ଦାରବୀ ତନୁ ଧାରଣ କରି ମହାପ୍ରଭୁ ଏକଟିଆ ବସିଛନ୍ତି। ପତିତ ପାବନମାନ, ପତିତମାନଙ୍କୁ ତାରଣ କରିବା ପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରା କରନ୍ତି। ସେଇଭଳି ମହାପ୍ରଭୁ ମଧ୍ୟ ସେ ଏଇଠି ଏହି ସମୟରେ ମଧ୍ୟ ସମସ୍ତେ ଭାବନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ ତ କରିପାରିବୁନି, ଗାଧେଇବୁ କାହିଁକି, କ'ଣ କରିବୁ କାହିଁକି, କିନ୍ତୁ ତା ନୁହଁ। ମହାପ୍ରଭୁ କହୁଛନ୍ତି ଗାଧାନ୍ତୁ ପାଧାନ୍ତୁ ସବୁକିଛି କରନ୍ତୁ, କାହିଁକି ନା ଏଇ ସମୟ ହେଉଛି ଏଇ ଦୁର୍ଲଭ ସମୟ। ଏଇ ଦୁର୍ଲଭ ସମୟରେ ସାଧକମାନେ ଅନେଇ ବସିଥାନ୍ତି କେତେବେଳେ ଗ୍ରହଣ ଆସିବ, କେତେବେଳେ ପରାଗ ଆସିବ। ଏହି ସମୟରେ ସାଧନାକୁ ବ୍ୟକ୍ତ କରିଥାନ୍ତି, ସାଧନା କରିଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ସେଇଭଳି ଭାବରେ ମହାସ୍ନାନ ହୋଇସାରିଲା ପରେ ମହାପ୍ରଭୁଙ୍କ ପାଖରେ ଗ୍ରହଣ ନୀତି ହୋଇଥାଏ। ଯେଉଁ ଗ୍ରହଣ ନୀତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଗ୍ରହଙ୍କୁ ଆଶୀର୍ବାଦ ସଦୃଶ୍ୟ, କାହିଁକି ନା ସେହି ସମୟରେ କେତୁଗ୍ରସ୍ତ ହେଉ ବା ରାହୁଗ୍ରସ୍ତ ହେଉ, କାହିଁକି ନା ଦୁଇଟି ଗ୍ରସ୍ତ ହୋଇଥାଏ, ରାହୁ ଆଉ କେତୁଗ୍ରସ୍ତ ହୋଇଥାଏ। ସେଇ ଏଇ ଯେଉଁ ଗ୍ରହଣ ଲାଗିଛି ସେ ହେଉଛନ୍ତି କେତୁଗ୍ରସ୍ତ। ଯେହେତୁ କେତୁଗ୍ରସ୍ତ ହୋଇଥିବ ସେଥିପାଇଁ ମହାପ୍ରଭୁ ମଧ୍ୟ ତାଙ୍କୁ ରକ୍ଷା କରିବା ପାଇଁ, ଗ୍ରହମାନଙ୍କୁ ରକ୍ଷା କରିବା ପାଇଁ ନିଜେ ମଧ୍ୟ ଜାଗ୍ରତ ପ୍ରହରୀ ଭାବରେ ଅନେଇ ବସିଛନ୍ତି, ଆଉ ମଧ୍ୟ ତାଙ୍କୁ ରକ୍ଷା କରନ୍ତି। ରକ୍ଷା କରିବା ଉଦ୍ଦେଶ୍ୟରେ, ଜଗତକୁ ରକ୍ଷା କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ହିଁ ଅଛନ୍ତି ଆଉ ଅନେଇ ବସିଛନ୍ତି ସମସ୍ତଙ୍କୁ ଜାଗ୍ରତ ଭାବରେ କେବଳ ରକ୍ଷା କରିବା ପାଇଁ।
ତେବେ ମୁଖ୍ୟତଃ କହିବା ଯଦି ଆଜି ଭୋଗମଣ୍ଡପ ଶେଷ ସରିଛି ଶ୍ରୀମନ୍ଦିରରେ ଏବଂ ଭୋରରୁ ସେ ଭୋଗମଣ୍ଡପ ଶେଷ ସରିଛି ଏବଂ ଭୋଗମଣ୍ଡପ ଶେଷ ପରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରସାଦ ପାଉଛନ୍ତି, ଶୁଖିଲା ଭୋଗ ପାଉଛନ୍ତି। ସେମାନେ ମଧ୍ୟ ତାକୁ ମୁଖ୍ୟତଃ ଆମେ ଯେଉଁ କହିବା ମଧ୍ୟ ପାନ କରୁଛନ୍ତି ବା ଆମେ ଯଦି କହିବା ତାଙ୍କୁ ପ୍ରସାଦ ସେବନ କରୁଛନ୍ତି। କ'ଣ ମୁଖ୍ୟତଃ ରହିଛି ସେ ପ୍ରସାଦ ସେବନ ଏଇ ସମୟରେ ଯେଉଁ ପାକତ୍ୟାଗ ରହିଛି କିନ୍ତୁ ପ୍ରସାଦ ସେବନ କରାଯାଉଛି, କ'ଣ ତାର ମଧ୍ୟରେ କ'ଣ ମାହାତ୍ମ୍ୟ ରହିଛି?
ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ ଇତି ସତ୍ୟ ଜ୍ଞେୟಂ ନିତ୍ୟହಂ ତଚ୍ଛ ଭକ୍ଷ୍ୟେତ୍। କୁହାଗଲା ନିର୍ମାଲ୍ୟ ଯୋଉ ସେ ତା ଦେହରେ ଅନ୍ନର ଦୋଷ ନାହିଁ। ଏଇଥିପାଇଁ ତ କୁହାଯାଇଛି ପାକତ୍ୟାଗ ନା। ପାକତ୍ୟାଗ ଅର୍ଥ କିଛି ରୋଷେଇ ହେବ ନାହିଁ, କିନ୍ତୁ ମହାପ୍ରସାଦ, ଇଏ ମହାପ୍ରସାଦ ପାକ ନୁହଁ, ଇଏ ହେଉଛନ୍ତି ମହାନ ପ୍ରସାଦ, ଯସ୍ୟ ମହାପ୍ରସାଦ ବୋଲି କୁହାଯାଇଛି। ଯେଉଁ ଯାହାର ପ୍ରସାଦକୁ ପାନ କରିବା ପାଇଁ ଶଙ୍କରାଦି ଦେବତାମାନେ ଦେବୀମାନେ ଅନେଇ ବସିଛନ୍ତି, କୈବଲ୍ୟ ଲୋଲୋପିନୀ ବୋଲି କୁହାଯାଇଛି। ସେଇ ପ୍ରସାଦ ସାଧାରଣ ପ୍ରସାଦ ନୁହଁ। ସେଇଥିପାଇଁ ମହାପ୍ରସାଦ ସାଧାରଣ ପ୍ରସାଦ ହେଇଥିଲେ ତାକୁ ଅନ୍ନ ବୋଲି ଭାବିଥାନ୍ତେ। ଇଏ ଅନ୍ନ ହେଇଥିଲେ ମଧ୍ୟ, ଅନ୍ନର ଦୃଶ୍ୟମାନ ହେଇଥିଲେ ମଧ୍ୟ ସେ ପ୍ରସାଦ ହେଉଛି ମହାପ୍ରସାଦ। ସେଇଥିପାଇଁ ସମସ୍ତେ ଭକ୍ଷଣ କରିଥାନ୍ତି ଆଉ ଅନ୍ନର ଦୋଷ ନଥାଏ ତା ଭିତରେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ ଯେ ଗବେଷକ ରହିଛନ୍ତି ସୌମ୍ୟ ପଣ୍ଡା, ସେ ଆମକୁ ସୂଚନା ଦେଉଥିଲେ ମୁଖ୍ୟତଃ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ରହିଛି, କ'ଣ ସେ ମାହାତ୍ମ୍ୟ ରହିଛି, ମୁଖ୍ୟତଃ ଯେଉଁ ପରାଗ ରହିଛି ବା ଗ୍ରହଣ ସମୟରେ କିଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ସେ ବିଷୟରେ ସୂଚନା ଦେଉଥିଲେ। ଅନ୍ୟପଟେ ଆମେ ଯଦି କହିବା ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ସିଧାସଳଖ ମୁଁ ପଛପଟେ ଆପଣ ଦେଖୁଥିବେ କେଉଁଭଳି ଦର୍ଶନ କରୁଛନ୍ତି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ଚାଲିବ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ତାପରେ ଯେତେବେଳେ ଅପରାହ୍ନ 6ଟା 26 ମିନିଟ୍ 52 ସେକେଣ୍ଡ ପରେ ସର୍ବମୋକ୍ଷ ହେବ ପରାଗ, ତେବେ ପରାଗ ସର୍ବମୋକ୍ଷ ପରେ ସମସ୍ତ ନୀତିକାନ୍ତି ପୁନର୍ବାର ଅନୁଷ୍ଠିତ ହେବ। ଏବଂ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି। ପ୍ରଶାସନ ପକ୍ଷରୁ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ଯେଉଁ ହବିଶାଳୀ ମାଆମାନେ ରହିଛନ୍ତି, ହବିଶାଳୀ ବ୍ରତଧାରିଣୀମାନେ ରହିଛନ୍ତି, ହବିଶାଳୀ କେନ୍ଦ୍ରରେ, ମଠ ମନ୍ଦିର ଇତ୍ୟାଦି ସ୍ଥାନରେ ସେମାନଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବାଳ ଧୂପ ଯେହେତୁ କାର୍ତ୍ତିକ ମାସର ମୁଖ୍ୟତଃ ନୀତି ରହିଥାଏ, ରାଧା ଦାମୋଦର ବେଶ, ବାଳ ଧୂପ, ତାହା ମଧ୍ୟ ଆଜି ଭୋରରୁ ଅନୁଷ୍ଠିତ ହୋଇଯାଇଛି ବୋଲି ଆମେ କହିବା। ଏବଂ ନିଶ୍ଚିତ ପକ୍ଷରେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।